ନୂଆ କରି ଲାଗୁ ହୋଇଥିବା ମୋଟରଯାନ ଆଇନ ଖିଲାପ କଲେ 100 କି 200 ଟଙ୍କା ଦେଇ ଖସି ପାରିବେନି। ଅଧିକ ପରିମାଣର ଟଙ୍କା ଗଣିବାକୁ ପଡ଼ିବ। ବହୁ ଆଗରୁ ଲୋକମାନଙ୍କୁ ସଚେତନ କରାଇଥିଲା ଟ୍ରାଫିକ ପୋଲିସ। କିନ୍ତୁ କଡ଼ାକଡ଼ି ନିୟମ ଲାଗୁ ହେବା ପରେ ଭୁବନେଶ୍ୱରର କିଛି ଚିତ୍ର ସାମ୍ନାକୁ ଆସିଛି, ଯେଉଁଭଳି ଭାବେ ଜଣେ ଅଟୋ ଚାଳକକୁ ଗୋଟିଏ ଦିନରେ 47,500 ଟଙ୍କା ଜରିମାନା କଟାଯାଇଛି।
ଗାଡ଼ି ଆସିଲା, ମୋ ଗାଡ଼ି ଆଇଲେ, ଦୁଇ ଜଣ ଲୋକ ବସିଥିଲେ, ତାକୁ ଅଟକେଇକି ମୋତେ ଇଏ କଲେ, କହିଲେ ଗାଡ଼ି କାଗଜରେ। ଗାଡ଼ି କାଗଜରେ ଆଜ୍ଞା ମୁଁ ଘରେ ରଖିଛି। ଗାଡ଼ି କାଗଜ ଯେହେତୁ ଆଣିନାହାନ୍ତି, ସେ 8ଟାର କାଗଜରେ ପକେଇଛି, ଇନ୍ସୁରାନ୍ସ ନାହିଁ, ଇଏ ନାହିଁ। ମୋତେ ଆଚାର୍ଯ୍ୟ ଛକ ପରେ ପରେ ଧରାଛି, ଆଚାର୍ଯ୍ୟ ଛକ ପରେ। ତେଣୁକରି ମୁଁ କହିଲି ଘରୁ କାଗଜରେ ଆଣିବି, ଯାହା ଯେମିତି ହେଉଛି, ଯେତିକି କଟିବା କଥା କଟେ। ଡିଏଲ୍ ଫିଏଲ୍ ମୋର ସବୁ ଥିଲା, ତାକୁ ମୁଁ ଆଣିକି ଘରୁ ଆସିଥାନ୍ତି, ଆପଣଙ୍କୁ ଦେଖେଇଥାନ୍ତି, ଯାହା ଯେମିତି ମୋତେ ଫାଇନ୍ କରିବା କଥା କରିଥାନ୍ତି, ତେଣୁ ପେନାଲ୍ଟି କରିଥାନ୍ତି। ସେ କହିଲେ ନାହିଁ, ଫାଇନ୍ ହେବ କହିକି ସ୍ଲିପ୍ କାଟିଛନ୍ତି 8ଟାରୁ, ଆଉ 8ଟା କି 10ଟା ଯାହା କାଟିବେ ତାଙ୍କ ମନ ଇଚ୍ଛା କାଟି। ମୋତେ କହିଲେ ଯାଇକି ଡମଣା ଛକ ପଟିଆ ଉପରେ ଆଗେ ଛାଡ଼ିଦେବି। ସେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଜଣେ ଆଇଛନ୍ତି, ଭାଇ ଅଛନ୍ତି, କିନ୍ତୁ ସେ କହିଲେ ଯେ ସେଠିକି ମୁଁ ଛାଡ଼ିଦେବି କହିକି ମୋତେ ଜବରଦସ୍ତି ଗାଡ଼ିରେ ବସେଇକି ନେଇକି ଆସିଛନ୍ତି, ଏତିକି।
ଏତେ ସବୁ କଡ଼ାଦଣ୍ଡ ଯାତ୍ରୀମାନଙ୍କୁ ନୂଆ ନିୟମ ମାନିବାକୁ ବାଧ୍ୟ କରୁଥିବା ବେଳେ ଭରଣା ଜରିମାନା ଗାଡ଼ି ଦାମଠାରୁ ଅଧିକ ପଡ଼ିଛି। ତେବେ ସର୍ବସାଧାରଣଙ୍କୁ ଅଧିକ କଷ୍ଟ ଦେଉଛି, ଯାହାକୁ ନୂଆ ଟ୍ରାଫିକ ନିୟନ୍ତ୍ରଣ କେତେଦୂର କାର୍ଯ୍ୟକାରୀ ହୋଇପାରିବ ଓ ଟ୍ରାଫିକ ବ୍ୟବସ୍ଥାରେ ସୁଧାର କେତେ ହୋଇପାରିଲେ, ତାହା ଏକ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, କୋଣାର୍କ ଟିଭି।